ବାଇବଲରେ ଏମିତି ଦୁଇଟି ଶବ୍ଦ ଅଛି, ଯାହା କେବଳ ଶବ୍ଦ ନୁହେଁ, ତାହା ହେଉଛି ସ୍ୱର୍ଗ ଓ ପୃଥିବୀର ଜୟଧ୍ୱନି। ପ୍ରଥମରେ ହେଲା ହାଲେଲୁୟା। ଏହାର ଅର୍ଥ ହେଉଛି ପ୍ରଭୁଙ୍କର ସ୍ତୁତି କର। ଯେବେ ଆମେ ହାଲେଲୁୟା କହୁ, ଆମ ମନ, ଆତ୍ମା ଓ ହୃଦୟର ସବୁ ସୀମାକୁ ଏହି ଧ୍ୱନି ଛୁଇଁଯାଏ ଆଉ ଏକ ଦିବ୍ୟ ଜ୍ୟୋତି ପ୍ରକାଶିତ ହୋଇ ହୃଦୟରେ ନୂଆ ଆନନ୍ଦ ଭରିଯାଏ। ଯେବେ ଆମେ ହାଲେଲୁୟା କହୁ, ଆମେ ପ୍ରଭୁଙ୍କର ସ୍ତୁତି କରୁ ଆଉ କହୁ, ହେ ପ୍ରଭୁ, ତୁମ୍ଭେ ସମସ୍ତ ମହିମାର ଯୋଗ୍ୟ, ତୁମ୍ଭେ ସର୍ବୋତ୍ତମ। ହାଲେଲୁୟା ହେଉଛି ଏକ ସ୍ତୁତିର ଧ୍ୱନି, ବିଶ୍ୱାସୀ ଓ ଦୂତମାନେ ମିଶି ପ୍ରଭୁଙ୍କର ମହିମା ପ୍ରକାଶ କରିବା ପାଇଁ। ଦ୍ୱିତୀୟରେ ହେଲା ହୋସାନା। ଏହାର ଅର୍ଥ ହେଉଛି ପ୍ରଭୁ, ଆମକୁ ଉଦ୍ଧାର କର, ଆମକୁ ଦୟା କର। ଯେବେ ଲୋକମାନେ ଯୀଶୁଙ୍କୁ ଜେରୁସାଲମକୁ ସ୍ୱାଗତ କରୁଥିଲେ, ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦଙ୍କ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ହୋସାନା ହେଉଛି ହୃଦୟର ଏକ ଗଭୀର ଆହ୍ୱାନ, ଦୁଃଖ ଓ ଆଶା ମଧ୍ୟରେ ଏକ ପ୍ରାର୍ଥନା, ପ୍ରଭୁ, ଆମକୁ ଉଦ୍ଧାର କର, ରକ୍ଷା କର ଓ ଦୟା କର। ହାଲେଲୁୟା ଓ ହୋସାନା, ଏହି ଦୁଇଟି ଶବ୍ଦ ଯେଉଁଠାରେ ଅଛି, ସେଠାରେ ରହିଛି ସ୍ତୁତି, କରୁଣା, ଉଦ୍ଧାର ଓ ଅନନ୍ତ ଶାନ୍ତି। ଯେବେ ଆମେ ଏହା କହୁ, ଆମ ଆତ୍ମା ଓ ସ୍ୱର୍ଗ ଏକାଠି କହିଥାଉ, ହେ ପ୍ରଭୁ, ତୁମ୍ଭେ ସମସ୍ତ ମହିମାର ଯୋଗ୍ୟ, ତୁମ୍ଭେ ସର୍ବୋତ୍ତମ। ଆମେନ୍।